ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ ପୋଲିସ। ରାଜଧାନୀରେ ହାର୍ଡକୋର ରଘୁକୁ ଏନକାଉଣ୍ଟର। ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। ଖସିଗଲା ସହଯୋଗୀ ପୁନିଆ। ବିଭିନ୍ନ ଥାନାରେ ରହିଛି ମାମଲା। ସେପଟେ ସୁଆଣ୍ଡ ନିକଟରେ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ କାଳୁ ଭୋଳ ଆହତ। ସୁସ୍ଥ ହେଲା ରାଉରକେଲା। ରାଜ୍ୟ ସରକାରଙ୍କ ତ୍ୱରିତ ପଦକ୍ଷେପରୁ ନିୟନ୍ତ୍ରଣରେ ଝାଡ଼ାବାନ୍ତି। ଡାଇରିଆ କମିଥିଲେ ବି ବସ୍ତି ଅଞ୍ଚଳରେ ସଚେତନତା ଜାରି। 10ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଯୋଗାଇ ଦିଆଯାଉଛି 24 ଘଣ୍ଟିଆ ସେବା। 2 ଦିନ ପରେ ରିପୋର୍ଟ ଦେବ ଆର୍ଏମ୍ଆର୍ସି। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଲେ ଆକ୍ରାନ୍ତ। ଭୁବନେଶ୍ୱର ସାମପୁର ମୌଜାର ସରକାରୀ ଜମି ହଡପ ଘଟଣା। ବିଡିଏ ସ୍ୱତନ୍ତ୍ର ସଚିବଙ୍କ ପ୍ରତିକ୍ରିୟା। ମିଛ କାଗଜପତ୍ରରେ ମାଡ଼ି ବସିଛନ୍ତି ଦଲାଲ। ଜାଲ ମାଲିକାନା ସତ୍ତ୍ୱରେ 10 ଜଣଙ୍କୁ ହୋଇଛି ବିକ୍ରି। ଇଓଡବ୍ଲ୍ୟୁ ତଦନ୍ତ ପରେ ସ୍ପଷ୍ଟ ହେବ ଚିତ୍ର। 2 ଜଣଙ୍କ ନାଁରେ ଏତଲା। ଅନୁମୋଦିତ ହୋଇନଥିବା ଜମି ନ କିଣିବାକୁ ଲୋକଙ୍କୁ ଅପିଲ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ସପ୍ତମ ବ୍ୟାଚ୍ରେ ଶପଥ ନେଲେ 5 ଜଣ ଯୁବ ଡିଏସ୍ପି। ଉତ୍ତୀର୍ଣ୍ଣ ହୋଇଛନ୍ତି 153 ଜଣ ଏସ୍ଆଇ। 2022ରୁ ଟ୍ରେନିଂ ନେଉଥିଲେ ଯୁବ କ୍ୟାଡର। ନୂତନ ପାସ୍ଆଉଟ୍କୁ ମେଡାଲ ପ୍ରଦାନ। ପରେଡ୍ରେ ଅଭିବାଦନ ସହ ଗୁରୁମନ୍ତ୍ର ଦେଲେ ଡିଜିପି। ପାଖେଇ ଆସିଲାଣି ନୂଆବର୍ଷ। ଜିରୋ ନାଇଟ୍ ପାଳନ ସହ ନୂତନ ବର୍ଷକୁ ସ୍ୱାଗତ କରିବାକୁ ସବୁଠି ପ୍ରସ୍ତୁତି। ଓଲିଉଡ୍, ବଲିଉଡ୍ କଳାକାର ଓ ସଙ୍ଗୀତରେ ଝୁମିବେ ଯୁବପିଢ଼ି। କଟକର ବିଭିନ୍ନ ହୋଟେଲ ଓ କ୍ଲବରେ ବ୍ୟାପକ ଆୟୋଜନ। ନିୟମ ମାନି ଉତ୍ସବ ପାଳିବାକୁ ପୋଲିସର ପରାମର୍ଶ। ମଦ ପିଇ ବିଶୃଙ୍ଖଳା କଲେ ରକ୍ଷା ନାହିଁ। କଟକବାସୀଙ୍କ ଦୀର୍ଘଦିନର ସମସ୍ୟାର ହେବ ଅନ୍ତ। ଶେଷ ପର୍ଯ୍ୟାୟରେ ସହରର ବକ୍ସ ଡ୍ରେନ୍ କାମ। ରାଜ୍ୟ ସରକାରଙ୍କ 450 କୋଟି ଟଙ୍କାର ଆର୍ଥିକ ସହାୟତାରେ ହୋଇଛି ନିର୍ମାଣ। ବକ୍ସି ବଜାର ନିକଟରେ ନିର୍ମାଣାଧୀନ ନୂଆ ପୋଲ କାମର ଅନୁଧ୍ୟାନ କଲେ ମେୟର ଓ କମିଶନର। ଫେବୃଆରୀ ସୁଦ୍ଧା ଖୋଲାଯିବ ରାସ୍ତା। ପୁରୀରେ ପର୍ଯ୍ୟଟକଙ୍କ ଖଚାଖଚ ଭିଡ଼। ନୂଆବର୍ଷ ପାଳନ ସହ ମହାପ୍ରଭୁଙ୍କ ଦର୍ଶନରୁ ବର୍ଷ ଆରମ୍ଭ କରିବେ ଶ୍ରଦ୍ଧାଳୁ। ସହରରେ ସମସ୍ତ ହୋଟେଲ ଓ ଲଜ୍ରେ ସରିଛି ବୁକିଂ। ସରକାରୀ ନିୟମ ଅନୁଯାୟୀ ଉତ୍ସବ ପାଳିବାକୁ ହୋଟେଲ ସଂଘର ଗୁରୁତ୍ୱ। ସମୁଦ୍ର ସ୍ନାନ, ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲି ନନ୍ଦନକାନନର 64ତମ ପ୍ରତିଷ୍ଠା ଉତ୍ସବ। ବଟାନିକାଲ ଗାର୍ଡେନରେ ନବନିର୍ମିତ ବାଉଁଶ ଉଦ୍ୟାନ ମୋଗଲ ଗାର୍ଡେନର ଉଦ୍ଘାଟନ। ପ୍ରାଣୀ ୱାଲିଫ କୁଆଡ଼ ଉଦ୍ଘାଟନ ସହ ସିଂହ ଶାବକ ଓ ବାଘ ଶାବକର କରାଯିବ ନାମକରଣ। ନୂଆ କରି ୱାଲିଫ ଓ ଲିଭିଂ ଷ୍ଟୋନ୍ ଟୁରେକକୁ ଦେଖିବାକୁ ପାଇବେ ପର୍ଯ୍ୟଟକ।